ହତ୍ୟା ଧମକ ମିଳିବା ପରେ ବୁଲେଟ୍ ପ୍ରୁଫ୍ କାର୍ କିଣିଲେ ସଲମାନ ଖାନ। ବିଦେଶରୁ Nissan Patrol SUV bullet proof car କିଣିଛନ୍ତି ଭାଇଜାନ। ଏହି କାର୍ରେ ସଲମାନ ବୁଲୁଥିବା ଦେଖିବାକୁ ମିଳିଛି। ସଲମାନଙ୍କ ଗାଡ଼ି ସହ ଫର୍ଚୁନର କାର୍ରେ ତାଙ୍କ ସିକ୍ୟୁରିଟି ଗାର୍ଡ ଓ ଆଉ ଏକ କାର୍ରେ ପୋଲିସ ଅଫିସର ଯାଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବ ବୋଲି ଧମକ ଦେଇ ସାରିଥିବା ବେଳେ ସଲମାନଙ୍କ ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଞ୍ଜଲକରଙ୍କୁ ଇମେଲ୍ ଜରିଆରେ ହତ୍ୟା ଧମକ ମିଳିଥିଲା। ଏହି ଧମକ ପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଥିବା ବେଳେ ତାଙ୍କୁ କିଛିଦିନ ବାହାରେ ସୁଟିଂ କରିବାକୁ ମନା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସଲମାନ ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଛନ୍ତି। ଏପଟେ ଆଜି ବି କମିନି ଶାହରୁଖଙ୍କ କ୍ରେଜ୍। ପୁଣି ବାଦଶାହ ହେଲେ ଶାହରୁଖ ଖାନ। ବଡ଼ ବଡ଼ ଷ୍ଟାରଙ୍କୁ ପଛରେ ପକାଇଲେ କିଙ୍ଗ ଖାନ। 2023 ଟାଇମ୍ 100 ଜଣିଆ ତାଲିକାରେ ଶାହରୁଖ ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି। ଶାହରୁଖଙ୍କ ପଠାନ ଫିଲ୍ମ ରିଲିଜ୍ ହେବା ପରେ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ପଠାନ ଫିଲ୍ମ ଦେଖିବାକୁ ଫ୍ୟାନ୍ ପାଗଳ ହୋଇଥିଲେ। ଏବେ ବି କମିନି ଶାହରୁଖ ଖାନଙ୍କ କ୍ରେଜ୍। ଟାଇମ୍ 100 ପୋଲ୍ ପାଇଁ 12 ଲକ୍ଷ ଲୋକ ଭୋଟ ଦେଇଥିଲେ। ସବୁଠୁ ଅଧିକ ଭୋଟ ଶାହରୁଖଙ୍କୁ ମିଳିଥିଲା। ଲିଷ୍ଟରେ ହଲିଉଡ ଅଭିନେତ୍ରୀ ମିସେଲ ୟୋ, ଟେନିସ୍ ଖେଳାଳି Serena Williams, Meta CEO Mark Zuckerberg ରହିଥିଲେ। ଦେଶର ସବୁଠୁ ପପୁଲାର ଅଭିନେତା ହେଉଛନ୍ତି ଶାହରୁଖ ଖାନ। ଏହା ସହ ବିଦେଶରେ ମଧ୍ୟ ଢେର କ୍ରେଜ୍ ଦେଖିବାକୁ ମିଳିଥାଏ। ପଠାନ ପରେ ତାଙ୍କର ଆଗାମୀ ଫିଲ୍ମ ଯବାନକୁ ନେଇ ବେଶ୍ ଚର୍ଚ୍ଚାରେ କିଙ୍ଗ ଖାନ। କୋଲକାତା ନାଇଟ୍ ରାଇଡର୍ସର କୋ ଓନର ଅଛନ୍ତି। ଗତକାଲି କେକେଆର୍ ଆରସିବି ମ୍ୟାଚ୍ରେ ଶାହରୁଖଙ୍କ ଟିମ୍ ବିଜୟୀ ହୋଇଥିଲା। ଏହାପରେ ଶାହରୁଖଙ୍କୁ ଖୁସ୍ ଦେଖିବାକୁ ମିଳିଥିଲା। ପଡ଼ିଆରେ ପଠାନ ଗୀତରେ ବିରାଟ କୋହଲିଙ୍କୁ ଷ୍ଟେପ୍ ଶିଖାଇଥିଲେ। Bureau report, Kalinga TV.